17 ତାରିଖ ଦିନ ମୋ ନିର୍ବାଚନ ମଣ୍ଡଳୀରେ ବହୁତ କାର୍ଯ୍ୟ ଅଛି। ସେଥି ମୁଁ ପରିକ୍ରମା ଜଗନ୍ନାଥଙ୍କର କଥା ଇଏ। ଆଜିକାଲି ତ କିଏ ରାମ ପାଇଁ ରାଜନୀତି କରୁଛନ୍ତି ତ କିଏ ଜଗନ୍ନାଥ ପାଇଁ ରାଜନୀତି କରୁଛନ୍ତି, କିନ୍ତୁ ଅନ୍ତର ଆତ୍ମାରେ ଆମର ଜଗନ୍ନାଥ ଅଛନ୍ତି, ରାମ ବି ଅଛନ୍ତି। ଆମେ ରାଜନୀତି କରିବାକୁ ଯାଉନୁ। ହେ ପ୍ରଭୁ ଜଗନ୍ନାଥ, ତୁ ତ ବଡ଼ ଠାକୁର, ମୋତେ କ୍ଷମା ଦେ, ମୁଁ ଆସିପାରୁନି। ଆଜ୍ଞା, ବାଲି ଚୋରିରେ ତାଙ୍କର ନେତାମାନେ କୋଟି କୋଟି ଟଙ୍କା ପାଉଛନ୍ତି। ତାକୁ ସରଳୀକରଣ କରାଯାଉଛି। ବାଲି ଚୋରିଟା କେମିତି ହେବ? ଯଦି ଟାସ୍କ ଫୋର୍ସ ଯଦି କରୁଛନ୍ତି, ନିହାତି ଦରକାର ଅଛି, ସେଇଟା ପୋଲିସକୁ ମିଶାନ୍ତୁ, ରେଭିନ୍ୟୁ ରହିବା ଦରକାର, ଆପଣଙ୍କର ରହିବା ଦରକାର, ଇଏ ଗାଁ ବାଲା ବି ରହିବା ଦରକାର, ଆପଣଙ୍କର ଆପଣ ରହିବା ଦରକାର, ଇଏ ରହିବା ଦରକାର, ତହସିଲଦାର ମାନେ ବି ରହିବା ଦରକାର। ବିଭିନ୍ନ ଜାଗା ତାକୁ ଗୋଟେ କମିଟି କରିକି ତାକୁ ବନ୍ଦ କରିବା ଦରକାର। ନହେଲେ କୋରାପୁଟ ଜିଲ୍ଲାରୁ ଆନ୍ଧ୍ରାକୁ ଶହ ଶହ ଟ୍ରକ୍ ଯାଉଛି ଏବଂ ବାଲି ଏତେ ଚୋରି ହେଉଛି, ମୋ ଏରିଆରେ ତ ବହୁତ ଚୋରି ହେଉଛି। କ୍ରିମିନାଲ ମାନେ ସେଇଠୁ ବାହାରୁଛନ୍ତି। ଏବେ ତ ଆମର ଜଣେ ତହସିଲଦାର ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପକାଇଲେ। ମୁଁ କହିଲି, ମୁଁ ସେ ବାଲି ଚୋରି କରୁଛନ୍ତି, ଧର। ଧରିଥିଲେ ଆମ ଜୟପୁର ତହସିଲଦାର। ଡାକ୍ତର ଅଜୟ କୁମାର ଆସିବା ପରେ ଗୋଟେ ଚଳଚଞ୍ଚଳ କଂଗ୍ରେସ ଦଳ ଟିକେ ଚଳଚଞ୍ଚଳ ହେଇଛି ଏବଂ ଏପରି ଭାବରେ ଚଳଚଞ୍ଚଳ ହେଇଛି ଯାହାଦ୍ୱାରା କି ଆମେ ସବୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଚଳଚଞ୍ଚଳ ହେଇଛନ୍ତି। ଏବଂ ଏ ଚଳଚଞ୍ଚଳରେ ଆମର ଗୋଟେ ମନରେ ଗୋଟେ ଦୃଢ଼ତା ଆସୁଛି ଯେ କଂଗ୍ରେସ ସରକାର ଆସିବ। କଂଗ୍ରେସ ଦଳ ସଂଗଠିତ ହେଇଛି ଏବଂ ମୋତେ ଦାୟିତ୍ୱ ଦେଇଛନ୍ତି ବସ୍ କରିକିରି, ବସ୍ଟେ କରିବି, ଦୁଇଟା ତିନିଟା ବସ୍, ଦୁଇଟା ବସ୍ ଖଣ୍ଡ ହେବ, ଗାଡ଼ି ଘୋଡ଼ା ସବୁ ହେବ, ହେଇକିରି ଆମେ ଯିବୁ, ପ୍ରତ୍ୟେକ ଜିଲ୍ଲା ବୁଲିବୁ, ପରିକ୍ରମା କରିବୁ ସବୁ ନେତାଙ୍କୁ ମିଶେଇକିରି। ଏ ପରିକ୍ରମା ପ୍ରତ୍ୟେକ ଜିଲ୍ଲା ପରିକ୍ରମା କଲାବେଳେ ବି ଲୋକ ମାନେ ଗାଁ ଗହଳିର ଲୋକଙ୍କ ଗୋଟେ ଉତ୍ସାହ ଆସିବ ଯେ କିଏ ରାମଙ୍କ ରାଜନୀତି କରୁଛି ତ କିଏ ଜଗନ୍ନାଥଙ୍କ ରାଜନୀତି କରୁଛି, କିଏ କୋ ମହାପ୍ରଭୁ ପ୍ରଭୁକୁ ନେଇକି ଯାଉଛି। ଆମେ ସମସ୍ତଙ୍କୁ ନେଇକି ଯାଉଛୁ, ଆମେ ସମସ୍ତଙ୍କୁ ନେଇ ଯାଉଛୁ ଯେ ଆମର ହେଉଛି ଇଏ କଂଗ୍ରେସ ଦଳ ହେଉଛି ସେକୁଲାର ଦଳ, ସେକୁଲାର ଦଳ। ଆମେ ସମସ୍ତଙ୍କ ସାଙ୍ଗରେ ରହିଛୁ, ରହିବୁ ଏବଂ ଲୋକଙ୍କୁ ଗ୍ୟାରେଣ୍ଟି କାର୍ଡ଼ ଆମେ ଦେବୁ, କ'ଣ କ'ଣ କରିପାରିବୁ ଆମେ, ଯାହାଦ୍ୱାରା କି କଂଗ୍ରେସ ଉପରେ ଲୋକଙ୍କର ଗୋଟେ ଆସ୍ଥା ରହିଛି, ଆସନ୍ତା ଦିନରେ ମଧ୍ୟ ଆସ୍ଥା ରହିବ। ହଁ, ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ସେମାନେ ସାଂସଦ ଲଢ଼ନ୍ତୁ, ଲଢ଼ନ୍ତୁ। ବରିଷ୍ଠ ନେତାମାନେ ଲଢ଼ିବା ଦରକାର ସାଂସଦରେ। କାହିଁ ସବୁବେଳେ କାହିଁ MLA ଛିଡ଼ା ହେଇ ହାରୁଥିବେ ସାଂସଦ?
ସେ କଥା କୁହାହେଇଛି କି?
ନାଇଁ, ମୁଁ ସେ କଥା କୁହା ହେବା କଥା ମୁଁ କହୁନି, କିନ୍ତୁ ସାଂସଦ ଯେଉଁମାନେ ଆମେ ଯିଏ ଜିତିବ ତାକୁ ସାଂସଦ ଟିକେଟ୍ ଦିଆଯିବ।